ମେ ପରେ କମିବ। ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ରାଜ୍ୟରେ କରୋନା କାୟା ବିସ୍ତାର କରୁଛି। ଗତ 24 ଘଣ୍ଟାରେ ଦେଖିବା, ସାରା ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 6647 ପଜିଟିଭ୍, ଆଉ 8 ଆକ୍ରାନ୍ତ ପ୍ରାଣ ବି ହରାଇଛନ୍ତି। କ୍ରମାଗତ ତୃତୀୟ ଦିନ ଦୈନିକ ସଂକ୍ରମଣ 6000ରୁ ଅଧିକ ରହୁଛି। ରାଜ୍ୟରେ 4 ଲକ୍ଷ ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଖୁବ୍ ଭଲ ଅଛି। ପଶ୍ଚିମ ଓଡ଼ିଶାରେ ସ୍ଥିତିରେ ସୁଧାର ଆସିଛି। ମେ ମାସରେ କରୋନା ସଂକ୍ରମଣ ବଢ଼ିବା ପରେ ହ୍ରାସ ପାଇପାରେ। ପିକ୍କୁ ମେ ମାସରେ ଯଦିଓ ଯିବ, ପରବର୍ତ୍ତୀ ସମୟରେ ଏହା ସ୍ଥିର ହୋଇ ହ୍ରାସ ପାଇପାରେ। ଏ ପ୍ରକାର ଆକଳନ କରୁଛନ୍ତି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି। ତେବେ ରାଜ୍ୟରେ ବେଡ୍ ଏବଂ ଅକ୍ସିଜେନ୍ ଅଭାବ ନାହିଁ। ଯେଉଁଠି ଆବଶ୍ୟକ ସେଠି ବେଡ୍ ବୃଦ୍ଧି ବି କରାଯାଉଛି। କୋଭିଡ୍ କେୟାର ସେଣ୍ଟରରେ ବି ଅକ୍ସିଜେନ୍ର ବ୍ୟବସ୍ଥା କରାଯାଇଛି। ଭୟଭୀତ ନ ହୋଇ ଡାକ୍ତରଖାନା, ମାନେ ଭୟଭୀତ ହୋଇ ହଠାତ୍ ଡାକ୍ତରଖାନା ନ ଆସିବାକୁ ଡିଏମ୍ଇଟି ପରାମର୍ଶ ବି ରଖିଛନ୍ତି।
ଓଡ଼ିଶା ସାମାନ୍ୟ ଭାବରେ ସୁଧାର ଆସିଛି ବୋଲି କହିବା, କାରଣ ଯେଉଁ ଦ୍ରୁତ ଗତିରେ ବଢ଼ୁଥିଲା ଆଉ ସେତିକି ଗତିରେ ବଢ଼ୁନି। ତେଣୁ ଆମେ ଆଶା କରିବା ଯେ ଚଞ୍ଚଳ ଏଇଟା ପ୍ଲାଟୁକୁ ପଳେଇ ଆସୁ, ତାପରେ କମୁ। ସେଇଟା ତ ନିର୍ଦ୍ଦିଷ୍ଟ ଭାବରେ କହିବା ସମ୍ଭବ ନୁହଁ। ଆପଣମାନେ ଜାଣିଛନ୍ତି ଯେ ଏ ଯେଉଁ ଆମର ଯେଉଁ ନ୍ୟାସନାଲ୍ ମଡ଼େଲଟା ଲାଷ୍ଟ ଯେଉଁଟା ବାହାରିଛି କାନପୁର ଆଇଆଇଟିରୁ, ସେଥିରେ ସେମାନେ କହିଛନ୍ତି ଯେ ମେ ମାସ ପ୍ରଥମ ସପ୍ତାହରେ ଡିକ୍ଲାଇନିଂ ଟ୍ରେଣ୍ଡ ହେବ। ସିସିସି ଗୁଡ଼ାରେ ଅକ୍ସିଜେନ୍ ବେଡ୍ ଗୁଡ଼ାକ କ୍ରିଏଟ୍ କରିବାକୁ ବା ସବୁ ବେଡ଼୍ରେ ଅକ୍ସିଜେନ୍ ସପ୍ଲାଇଟାକୁ, ଯେଉଁଟାକି ମୁଖ୍ୟ ଅସ୍ତ୍ର, ସେଇଟାକୁ ସବୁ ବେଡ଼୍ ଗୁଡ଼ାକୁ ଅକ୍ସିଜେନ୍ ଯୋଗାଣ ପାଇଁ ବ୍ୟବସ୍ଥା କରିବେ।
ବାହାରକୁ ଯାଉଛୁ।
ଆପଣ ଲକ୍ଷ୍ୟ କରନ୍ତୁ, ଯଦି ସରକାର ଏଇ ଗଲା 2 ଦିନ ଭିତରେ 250 ମେଟ୍ରିକ୍ ଟନ୍ ବାହାର ରାଜ୍ୟମାନଙ୍କୁ ଦେଇପାରିଲେ, କ'ଣ ଭାବୁଛନ୍ତି ଯେ ସରକାର ନିଜର ଚାହିଦା ନ ମେଣ୍ଟାଇକି ଅନ୍ୟମାନଙ୍କୁ ଦେଇଦେଉଛନ୍ତି? ସେଇଟା ନୁହଁ। ମୁଁ ଆପଣମାନଙ୍କୁ କହିବି ଯେ ସ୍ୱାସ୍ଥ୍ୟ ବିଭାଗର ତ ନିର୍ଦ୍ଦିଷ୍ଟ ଭାବରେ ଡିରେକ୍ସନ୍ ରହିଛି, ଲୋକମାନଙ୍କୁ ମୋଟିଭେଟ୍ କରିବା, ହୋମ୍ ଆଇସୋଲେସନଟାକୁ ଆମେ ପ୍ରମୋଟ୍ କରିବା।
ସମଗ୍ର ଅଧିକ ଆଲୋଚନା କରିବା, ଡାକ୍ତର ସୁନୀଲ କୋଟା ଆମ ସହିତ ଯୋଡ଼ି ରହିଛନ୍ତି। ଡାକ୍ତର କୋଟା, ସ୍ୱାଗତ କରିବା ଆଲୋଚନାକୁ। ଆପଣ କ'ଣ ଆଶା କରୁଛନ୍ତି, ମେ ମାସ ପରେ କମିବ?
ଦେଖନ୍ତୁ, ଆକ୍ଚୁଆଲି ଆମେ ପ୍ରଥମ ଲହଡିରେ ଯେତେବେଳେ ଯୋଉ ଅନ୍ୟାନ୍ୟ ଦେଶର ଯଦି ଆମେ ଟ୍ରେଣ୍ଡକୁ ଯଦି ଅନୁସରଣ କରିବା, ତାହେଲେ ଦେଖାଯାଉଛି ପ୍ରାୟତଃ 4ରୁ 5 ମାସରେ ଗୋଟିଏ ୱେଭଟି ମାନେ ସମ୍ପୂର୍ଣ୍ଣ ରୂପେ ଚାଲି ଯାଇଥାଏ। କିନ୍ତୁ ପ୍ରୋବ୍ଲେମ ବର୍ତ୍ତମାନ ସମୟରେ ହଉଛି କାହିଁକି ନା ଲକଡାଉନ ସଟଡାଉନ ଯେହେତୁ ନାହିଁ, କିଛି ଅଙ୍କୁଶ ନାହିଁ, କିଛି ପ୍ରତିବନ୍ଧକ ନାହିଁ, ତେଣୁ ଏଇ ଯୋଉ ସାଇକେଲଟା କେତେ ଦିନ ଯାଏଁ ଚାଲିବ ଟିକେ ଡିଫିକଲ୍ଟ ରହିବ। ମାନେ ଆମେ ପ୍ରାକୃତି କରିବା, ପ୍ରେଡିକ୍ସନ ତ ନିଶ୍ଚୟ ରୂପେ ଡିଫିକଲ୍ଟ ରହିବ। କିନ୍ତୁ ଯେମିତି ସିବିକେ ମହାନ୍ତି ସାର୍ ବର୍ତ୍ତମାନ କହୁଥିଲେ, ଯୋଉ ଆଇଆଇଟି କାନପୁର, ତା ଛଡା ଆମର Indian Council of Medical Research ଗୋଟେ ଯୁଗ୍ମ ରିସର୍ଚ୍ଚ ଅନୁସାରେ ପ୍ରାୟତଃ ମେ 15 ଆଡକୁ ପିକ୍ଟା ଆସିପାରେ, ଯୋଉଟା କି କିଛି ଦିନ ତଳେ ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଚିଫ ଇକୋନୋମିକ ଆଡଭାଇଜର କେ ସୁବ୍ରମଣ୍ୟମ ସେ ମଧ୍ୟ ଜାହିର କରୁଥିଲେ। ତେଣୁ ନିଶ୍ଚୟ ରୂପେ ଗୋଟେ ମାନେ ଡାଉନଫଲ୍ ତ ଆରମ୍ଭ ହବ, କିନ୍ତୁ ମେ 15 କହିବାଟା ଗୋଟେ ପର୍ଟିକୁଲାର ଡେଟ୍ ନିଶ୍ଚୟ ରୂପେ ଏଥିପାଇଁ ଡିଫିକଲ୍ଟ, କାରଣ ବର୍ତ୍ତମାନ ସୁଦ୍ଧା ଦେଶର ସବୁ ରାଜ୍ୟରେ ସଂଖ୍ୟା ମାନେ ପୁରାପୁରି ପିକ୍ କରି ପହଞ୍ଚି ନାହିଁ। ଯେମିତି ଦେଖିବେ ବର୍ତ୍ତମାନ ମହାରାଷ୍ଟ୍ର କଥା କୁହନ୍ତୁ, ଯୋଉ ରାଜ୍ୟ କି ଆମର ଯୋଉ କିଛିଟା ଯୋଉ 5-6ଟି ରାଜ୍ୟ ରହିଛି, ଯୋଉଟା କି ଆମ ଦେଶର ସମଗ୍ର କେସରୁ 60ରୁ 65% କଣ୍ଟ୍ରିବ୍ୟୁଟ କରୁଛନ୍ତି। ବର୍ତ୍ତମାନ ଯୋଉ ରାଜ୍ୟ ଆହୁରି ସେଇ ସଂଖ୍ୟାରେ ଯୋଉ କେସଟା ଚିହ୍ନଟ ହେଇନାହିଁ, ମେ ବି ସେମାନଙ୍କ ପାଇଁ ଆଗାମୀ ଦିନରେ ଆହୁରି ଗୋଟେ ବଡ ୱେଭଟା ଆସିପାରେ। ପୁଣି ଗତ ବର୍ଷ ଦେଖିବେ ଯୋଉ ବମ୍ବେ, ଦିଲ୍ଲୀ ଆଦି ଜାଗା ଯୋଉଠି କି ବାରମ୍ବାର ଲୋକଙ୍କ ଚଳପ୍ରଚଳ ରହିଥାଏ, ଆମର ଓଡିଶାରେ ଗୋଟିଏ ୱେଭ ଥିଲାବେଳେ ସେଇଠି ଅଲରେଡି 2-3ଟି ୱେଭ ହେଇଯାଇଥିଲା। ତେଣୁ ପୁରାପୁରି ଗୋଟିଏ ୱେଭ ବୋଲି ଡିଫାଇନ କରିବା ଏବଂ ଗୋଟିଏ ପିକ୍ ଆସିବାଟା ବ୍ୟକ୍ତିଗତ ସ୍ତରରେ ମୁଁ ତ ଭାବୁଛି ଏତେ ସମ୍ଭବ ନୁହେଁ ବର୍ତ୍ତମାନ ଥର ପାଇଁ। ଆହୁରି କିଛି ଦିନ
ଅର୍ଥାତ୍ ମଡେଲ ଆଧାରରେ ଆମେ ପ୍ରେଡିକ୍ଟ କରିବା ମାନେ ଆଶ୍ୱସ୍ତିକର ଶୁଣାଯାଇଥାଇପାରେ, କିନ୍ତୁ ସ୍ଥିତି ଅନେକାଂଶରେ ଲୋକଙ୍କ ହାତରେ ରହିଛି। ଲୋକ ଯଦି ଠିକ ଭାବରେ ତାକୁ ମାନିବେ ନାହିଁ, ଅମାନିଆପଣ ଦେଖେଇବେ, ତାହେଲେ ଏ ସଂଖ୍ୟା ବି ବଢ଼ିପାରେ।
ନିଶ୍ଚୟ ରୂପେ। ଦେଖନ୍ତୁ, ଆକ୍ଚୁଆଲି ଅଲ୍ଟିମେଟ ରେସ୍ପନ୍ସିବିଲିଟି ତ ଆମକୁ ନିଜକୁ ହିଁ ନେବାକୁ ପଡିବ, କାରଣ ଆମେ ଜାଣି ରଖିବା ଦରକାର ଯେ ସରକାର ମଧ୍ୟ ଜୀବିକାକୁ ମଧ୍ୟ ପ୍ରାଧାନ୍ୟତା ଦେଇଛନ୍ତି, ଅର୍ଥନୀତିକୁ ମଧ୍ୟ ପ୍ରାଧାନ୍ୟତା ଦେଇଛନ୍ତି। ତେଣୁ ତାଙ୍କ ହାତ ମଧ୍ୟ ବନ୍ଧା ରହିଛି, ସମ୍ପୂର୍ଣ୍ଣ ରୂପେ ଲକଡାଉନ ସଟଡାଉନ କରିପାରୁନାହାନ୍ତି। ଏବଂ ଯୋଉ ବର୍ତ୍ତମାନ ସବୁଠାରୁ ମୁଣ୍ଡ ବ୍ୟଥା କାରଣ ଦେଖନ୍ତୁ, କିଛି ଦିନ ତଳେ ଆମେ ଦେଖୁଥିଲେ ଅକ୍ଟୋବରରେ B.1.617 ଯୋଉ ଡବଲ ମ୍ୟୁଟାଣ୍ଟ କଥା, ବର୍ତ୍ତମାନ B.1.618 ଯୋଉ ଟ୍ରିପଲ ମ୍ୟୁଟାଣ୍ଟ କଥା ଦେଖାଗଲାଣି, ଯୋଉଟା କି ଆମ ପାଖ ରାଜ୍ୟ ବେଙ୍ଗଲ, ଦିଲ୍ଲୀ, ବମ୍ବେରେ ମଧ୍ୟ ରହିଛି। ଏବଂ ଯଦିଓ ବର୍ତ୍ତମାନ ନର୍ଦର୍ନ ବର୍ଡରରେ ଆମର କିଛିଟା ମାନେ ସିଲ୍ କିଛି ମାତ୍ରାରେ କରାଯାଇଛି, କିଛିଟା କଠୋର ନିୟମ ଅବଲମ୍ବନ କରାଯାଇଛି, କିନ୍ତୁ ବର୍ତ୍ତମାନ ଦେଖିବେ ଯୋଉ ନର୍ଦର୍ନ ଜିଲ୍ଲାରୁ ଯଦି ତା ପାଖାପାଖି ଜିଲ୍ଲାକୁ ଯଦି ମାଡି ଆସେ, କାରଣ ବର୍ତ୍ତମାନ ଯୋଉ ଜିଲ୍ଲା ଗୁଡାକୁ ରେଡ ଜୋନ୍ ବି ଡିକ୍ଲେୟାର କରାଯାଉଛି, ସେଇଠି ବି ବର୍ତ୍ତମାନ ଅନ୍ୟ ଜିଲ୍ଲାକୁ ଟ୍ରାଭେଲ ରେଷ୍ଟ୍ରିକ୍ସନ ନାହିଁ। ତେଣୁ ଆଗାମୀ ଦିନରେ ଆହୁରି ଗୋଟେ ପରିସ୍ଥିତି ଉଗ୍ର ହୋଇପାରେ। କେତେ ମଡେଲ ତ ରହୁଛି, ଯଦି ଲକଡାଉନ ସଟଡାଉନ ନ ରହୁଛି, ଓଡିଶାରେ ଦିନକୁ 15ରୁ 20 ହଜାର ଲୋକ ମଧ୍ୟ ଚିହ୍ନଟ ହୋଇପାରନ୍ତି।
ତେଣୁ ସେଇ କ୍ଷେତ୍ରରେ କଡ଼ା ଆଭିମୁଖ୍ୟ ସରକାର ପୋଷଣ କରିବାର ଆବଶ୍ୟକତା ରହିଛି କି ବର୍ତ୍ତମାନ କଣ୍ଟେକ୍ସଟରେ?
ଯେଉଁଭଳି ଭାବରେ ମନ୍ଦିର ବନ୍ଦ, ଶ୍ରୀମନ୍ଦିରକୁ ବନ୍ଦ କରାଯାଇଛି ମେ 15 ତାରିଖ ପର୍ଯ୍ୟନ୍ତ, ବର୍ତ୍ତମାନ ପରିପ୍ରେକ୍ଷୀରେ ଏ ପ୍ରକାର ନିଷ୍ପତ୍ତି ମାନେ କଡ଼ା, ପୁଣି ଯେଉଁ କଥାଟି ଆପଣ କହିଲେ ଲକଡାଉନ ସଟଡାଉନ ଭଳି ସ୍ଥିତି ଉତ୍ପନ୍ନ ହୋଇଛି କି, ସେଭଳି ପଦକ୍ଷେପ ସରକାରଙ୍କୁ ନେବାକୁ ପଡ଼ିବ କି?
ଦେଖନ୍ତୁ, ଆକ୍ଚୁଆଲି ମୁଁ କେତେ ଜଣ ଆମର ଡାକ୍ତରୀ ବନ୍ଧୁ କୁହନ୍ତୁ କିମ୍ବା କେତେ ଜଣ ଏପିଡେମିଓଲୋଜିଷ୍ଟଙ୍କ ସହ ଯାହା ଡିସ୍କସନ କରୁଥିଲି, ଯଦି ମେଡିକାଲ ଭ୍ୟୁ ପଏଣ୍ଟକୁ ଆମେ ଯଦି ଦେଖିବା, ତାହେଲେ ଯେହେତୁ ମେଜରିଟି ମଡେଲ କହୁଛନ୍ତି ମେ 15ରେ ଯେହେତୁ ଶିଖର ପହଞ୍ଚିପାରେ, ତେଣୁ 2 ସପ୍ତାହ ପ୍ଲସ୍ ମାଇନସ୍, ତେଣୁ ମେ ମାସ ଟୋଟାଲଟା ଯଦି ଆମେ ଲକଡାଉନ କିମ୍ବା ସଟଡାଉନ ଗୋଟେ ଆହୁରି ଗୋଟେ କଠୋର ଧରଣର କରିପାରନ୍ତେ, ତାହେଲେ ଶିଖରଟା ଯଥାଶୀଘ୍ର ପହଞ୍ଚନ୍ତା, କମ ସମୟରେ ପହଞ୍ଚନ୍ତା ଏବଂ କମ ସଂଖ୍ୟାରେ ଲୋକେ ମଧ୍ୟ ଆକ୍ରାନ୍ତ ହୋଇପାରନ୍ତି। ମେ ବି ଏଇଟା ପାଇଁ ସରକାର ଚିନ୍ତା କରିବା ଦରକାର। କିନ୍ତୁ କେବଳ ଆମେ ଯେମିତି ଗୋଟିଏ ଆଭିମୁଖ୍ୟ ଦେଖିଲେ ସେଟା ତ ହେବ ନାହିଁ, ସରକାରଙ୍କ ମନରେ ନାନା ଚିନ୍ତା ମଧ୍ୟ ରହିଛି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ମୁଁ ଏତିକି ରୂପେ କହି ରଖେ ଯେ ବର୍ତ୍ତମାନ ଓଡ଼ିଶାରେ ପ୍ରତ୍ୟେକ ଜାଗାରେ, ଯଦି ଗଞ୍ଜାମ କଥା କହିବା କିମ୍ବା ଆପଣଙ୍କ ଭୁବନେଶ୍ୱର କଥା କହିବା, ଜଣେ ଡାକ୍ତର ହିସାବରେ ଏତିକି ନିଶ୍ଚୟ ରୂପେ କହିବି ଯେ ମେଡିକାଲ ଫ୍ୟାସିଲିଟିର ଆଭେଲେବିଲିଟି ନିଶ୍ଚୟ ରୂପେ ବର୍ତ୍ତମାନ ବି ପ୍ରୋବ୍ଲେମେଟିକ ଷ୍ଟେଜରେ ନିଶ୍ଚୟ ରୂପେ ପହଞ୍ଚିଛି। ତେଣୁ ଲୋକମାନେ ସତର୍କ ରହିବା ଦରକାର। ଆଉ ଯୋଉ ବହୁତ ଇମ୍ପୋର୍ଟାଣ୍ଟ, ଯୋଉ ସିବିକେ ସାର୍ କହୁଥିଲେ, ଯୋଉ ମାନେ ଚିହ୍ନଟ ହେବା ସାଙ୍ଗେ ସାଙ୍ଗେ ଆପଣ ଛାନିଆ ହୋଇ ହସ୍ପିଟାଲକୁ ଯାଆନ୍ତୁ ନାହିଁ, କାରଣ 90%, 95% କେସେସରେ ଆପଣ ହୋମ ଆଇସୋଲେସନରେ ସିମ୍ପଲ ଟ୍ରିଟମେଣ୍ଟ ଆଉ କିଛିଟା ପ୍ରଣାଳୀ ଦ୍ୱାରା ଆପଣ ନିଜକୁ ଚିକିତ୍ସା କରିପାରିବେ।
ଡାକ୍ତରୀ ପରାମର୍ଶରେ ଆପଣ ଫୋନ ଯୋଗେ ମଧ୍ୟ ଡାକ୍ତରଙ୍କ ସହ ପରାମର୍ଶ କରିପାରିବେ। ସେ କ୍ଷେତ୍ରରେ ଆପଣ ପରବର୍ତ୍ତୀ ପଦକ୍ଷେପ କ'ଣ ନେଇପାରିବେ ତା ଉପରେ ଅନୁଧ୍ୟାନ କରି ପଦକ୍ଷେପ ନେଇପାରିବେ। ବହୁତ ଧନ୍ୟବାଦ ଡକ୍ଟର କୋଟା, ଆମ ସହିତ ଆଲୋଚନା ହୋଇଥିବାରୁ। ଯେଉଁ ଆଲୋଚନାଟି ଆମେ ରଖିଥିଲେ, ମେ ପରେ କମିବ, ଶୁଣିବା ପାଇଁ ଆଶ୍ୱସ୍ତିକର ଲାଗୁଥାଇପାରେ, କିନ୍ତୁ ଅନେକାଂଶରେ ଲୋକଙ୍କ ଉପରେ ହିଁ ନିର୍ଭର କରୁଛି ଯେ କିଭଳି ସ୍ଥିତି ଆପଣମାନେ ଆପଣଙ୍କ ହାତରେ ତିଆରି କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାର ମୁକାବିଲା ବି କରିବା ପାଇଁ ଯେଉଁଭଳି ଭାବରେ ଆବଶ୍ୟକତା ଗୁଡ଼ିକ ରହିଛି, ସେ କ୍ଷେତ୍ରରେ ପ୍ରଶାସନିକ ସ୍ତରରେ କ'ଣ ପଦକ୍ଷେପ ନିଆଯାଉଛି, ଅନେକ ତାରି ଉପରେ ହିଁ ନିର୍ଭର କରୁଛି। ଏବଂ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସ୍ଥିତିକୁ ଆକଳନ କରି, ସେ ସ୍ଥିତିକୁ ଅନୁଧ୍ୟାନ କରି ଏବଂ ବିଶେଷ କରି ଆମେ ଦେଖୁଛୁ ଯେ ପଡ଼ୋଶୀ ରାଜ୍ୟଗୁଡ଼ିକରେ ଯେଉଁଠି ସ୍ଥିତି ଅତି ସାଂଘାତିକ ହେଉଛି, ତାରି ଉପରେ ନଜର ରଖି ରାଜ୍ୟ ସରକାର କିଭଳି ପଦକ୍ଷେପ ଆପଣାଉଛନ୍ତି।